ଆସିଲା ବଡ଼ ଦୁଃଖଦ ଖବର। ବିଦେଇପୁର ମୁନିମେଳାରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଫାଷ୍ଟଫୁଡ୍ ଦୋକାନରୁ ପରିସ୍ରା କରିବାକୁ ଯାଇ ସ୍କୁଲ ବାରଣ୍ଡାରେ ମରି ପଡ଼ିଥିଲେ। ସୂଚନାନୁସାରେ, ନାୟକାଣୀଡିହି ଥାନା ଅନ୍ତର୍ଗତ କରଞ୍ଜାଆଡ଼ିଆ ଗ୍ରାମର ବିନୋଦ ସାହୁ, ସ୍ତ୍ରୀ ଅହଲ୍ୟା ସାହୁ ଏବଂ ପରିବାର ବିଦେଇପୁର ମୁନି ମେଳାରେ ଫାଷ୍ଟଫୁଡ୍ ଦୋକାନ ଦେଇଥିଲେ। ଗତକାଲି ମଙ୍ଗଳବାର ରାତି ପ୍ରାୟ 9ଟା ସମୟରେ ଅହଲ୍ୟା ପରିସ୍ରା କରିବାକୁ ଯାଇ ଆଉ ଫେରିନଥିଲେ। ମେଳାକୁ ଲାଗିଥିବା ସ୍କୁଲ ବାରଣ୍ଡାରେ ଏକ ମହିଳାର ନିଶ୍ଚେତ ଶରୀର ପଡ଼ିଥିବାର ଦେଖି ସ୍ଥାନୀୟ ଲୋକ ଚିହ୍ନି ପାରିନଥିଲେ। ପରେ ମାଇକ୍ ପ୍ରଚାର ଦ୍ୱାରା ତାର ପରିଚୟ ଜାଣିପାରିଥିଲେ। ତାପରେ କସିଆ ମେରାଇନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ମେଡିକାଲକୁ ପଠାଇଥିଲେ। ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆଜି ତାଙ୍କୁ ପୋଷ୍ଟମର୍ଟମ ପାଇଁ ଭଦ୍ରକ ମେଡିକାଲ ପଠାଯିବ। ମୃତ୍ୟୁର କାରଣ ହାର୍ଟ ଆଟାକ୍ ବୋଲି ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ ପରେ ସବୁ ସତ୍ୟତା ପଦାକୁ ଆସିବ। ଭଦ୍ରକ ବିଦେଇପୁର ଘଟଣାସ୍ଥଳରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।